ସମ୍ପାଦକ, ଥାନାଛକ ବଜାର କମିଟି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗଣେଶ ପୂଜା ହେବ ଏବଂ ଆଡ଼ମ୍ବର ସହକାରେ ନୁହଁ, ନିରାଡ଼ମ୍ବର ସହକାରେ ହେବ। ସରକାରଙ୍କର ଯେଉଁ ନିୟମ ଅଛି, 7 ଜଣ ଲୋକ ଭିତରେ ପେଣ୍ଡାଲରେ ଯଦି ହେବ, ସ୍କ୍ରିନ୍ ବା ଆଢ଼ୁଆଳ ଭିତରେ ରହିକି ସେ ପୂଜା ହେବ, ସର୍ବସାଧାରଣ ଦର୍ଶନ ବି ହେଇପାରିବ ନାହିଁ। ଯେହେତୁ କୋଭିଡ଼ ସମୟ, କୋଭିଡ଼ରେ ଇଏ ଏକ ମହାମାରୀ, ଆପଣମାନେ ଜାଣିଥିବେ। ଏ ମହାମାରୀରେ ବହୁ ଧନ ଜୀବନ ଲୋକ ପୃଥିବୀ ଏଥିରେ ଇଏ ହେଇଛି। ଆମେ ଏଥର ଗଜାନନଙ୍କୁ, ଗଣେଶଙ୍କୁ ଭିକ୍ଷା କରିବୁ, ଗଜାନନ ଆମକୁ ଏଥର ଆଶୀର୍ବାଦ ଦିଅନ୍ତୁ ଯେ ଜଟଣୀରେ କେମିତି ଲୋକମାନେ ସୁରକ୍ଷିତ ରହନ୍ତୁ, ବ୍ୟବସାୟ ବାଣିଜ୍ୟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସ୍କୁଲ କଲେଜ ଯେମିତି ଛାତ୍ରଛାତ୍ରୀ ସମସ୍ତେ ଭଲରେ ଏଥରକ ତାଙ୍କର ପାଠପଢ଼ା ହେଉ ବା ସ୍କୁଲ ବ୍ୟବସାୟୀମାନେ ବ୍ୟବସାୟ ବାଣିଜ୍ୟ ହେଉ ଠିକ୍ରେ କରିବେ ଏବଂ କୋଭିଡ଼ର ନିୟମ ଭିତରେ ରହିଲେ ଆମେ ନିଜେ ସୁରକ୍ଷିତ ରହିବା। ଏବଂ ସେଇ ଯେଉଁ ଏବେ ଯେଉଁ ଆମର ଜଟଣୀ ପୋଲିସ ତରଫରୁ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଇଥିଲା, ଗୋଟେ ପ୍ରେସ୍ ମିଟ୍ ଯେଉଁ ସବୁ ମାର୍କେଟ କମିଟିକୁ ଡାକିକି, ସେଥିରେ ଯାହା ଯାହା ଗାଇଡ଼ଲାଇନ୍ ତିଆରି ହେଇଛି ସରକାରଙ୍କ ତରଫରୁ, ଆମେ ସମସ୍ତ ଗାଇଡ଼ଲାଇନ୍ ମାନିବୁ। 4 ଫୁଟ ମୂର୍ତ୍ତି କରିବୁ, ଆଢ଼ୁଆଳ ଭିତରେ ପେଣ୍ଡାଲ ଭିତରେ ଚାରିପଟୁ ଆବଦ୍ଧ କରିକି ପୂଜା କରିବୁ ଏବଂ ଲୋକ ଗଜାନନଙ୍କୁ ଭିକ୍ଷା କରିବୁ ଯେ ଆମକୁ ଏ ମହାମାରୀରୁ ରକ୍ଷା କରିବେ ଏବଂ ଆସନ୍ତା ବର୍ଷ ଆଉ ଯେମିତି ଜାକଜମକରେ ହେବ, ସେଥିପାଇଁ ଆମେ ଠାକୁରଙ୍କ ପାଖରେ ଆମର ଦୁଃଖ ଜଣାଇବୁ।
ସଭାପତି, ମାରୱାଡ଼ି ଯୁବ ମଞ୍ଚ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଯାଉଛି ଯେ ପବିତ୍ର ଗଣେଶ ପୂଜା ଆପଣମାନେ ଘରେ ରହିକିରି କୋଭିଡ଼ ପାଳନ କରିକିରି, କୋଭିଡ଼ ନିୟମ ପାଳନ କରିକିରି ପରିଚାଳନା କରିବାକୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ଏବଂ ଗଣେଶ ପୂଜାଟା ଆମର ଜଟଣୀର ସବୁଠୁ ପବିତ୍ର ଫେଷ୍ଟିଭାଲ। ତାକୁ ଆମେ ପ୍ରତ୍ୟେକ ବର୍ଷ ପାଳୁ। କିନ୍ତୁ ଯେହେତୁ କୋଭିଡ଼ ଚାଲିଥିବା ଅବସ୍ଥାରେ ଆମେ ବାହାରେ ବୁଲିବା କିମ୍ବା ବାହାରେ ପିଲାମାନଙ୍କୁ ନେଇକରି ତାଙ୍କୁ ଏଣ୍ଟରଟେନ୍ କରିବା, ବହୁତ ପ୍ରକାରର ଯେଉଁ 10-12 ଦିନ ଏଠି ଆମେ ପାଳନ କରୁ, ତା ଦ୍ୱାରା ଆମେ ବହୁତ ଏନ୍ଜୟ କରୁ। କିନ୍ତୁ ଯେହେତୁ ଏଇ ଅସୁବିଧାଟା ଅଛି, ଘରେ ରୁହନ୍ତୁ ଏବଂ ଗଣେଶ ପୂଜାଟାକୁ ଭଲ ଭାବରେ ପାଳନ୍ତୁ। ନମସ୍କାର।
ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
ମାତା ଯାକି ପାର୍ବତୀ ପିତା ମହାଦେବା।
ମାତା ଯାକି ପାର୍ବତୀ ପିତା।